ପାଟଣା ବ୍ଲକ ତୁରୁମୁଙ୍ଗା ଥାନା ଅଧୀନ ଚେମେଣା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଘର କାନ୍ଥ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଜଣକ ହେଲେ ସନାତନ ମୁଣ୍ଡା। ସୂଚନା ଅନୁଯାୟୀ, ଚେମେଣା ଗ୍ରାମର ଚିନା ବେହେରାଙ୍କ ଏକ ପୁରୁଣା ମାଟି ଘରକୁ ଭାଙ୍ଗି ଏକ ନୂଆ ଘର ତିଆରି କରିବା ପାଇଁ 5 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ତେବେ କାମ କରୁଥିବା ସମୟରେ ହଠାତ୍ ଘରର କାନ୍ଥ ଧସି ପଡ଼ିବାରୁ ଘଟଣାସ୍ଥଳରେ ସନାତନଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସନାତନ ଜଣେ ଦିନ ମଜୁରିଆ ଭାବେ ଦୈନିକ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ସ୍ତ୍ରୀ ଓ ଦୁଇ ପୁଅ ଏବେ ପରିବାରର ମୁରବୀକୁ ହରାଇ ବେସାହାରା ହୋଇପଡ଼ିଛନ୍ତି। ତେଣୁ ତାଙ୍କ ପରିବାରକୁ ପ୍ରଶାସନ ଦ୍ୱାରା ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅପରପକ୍ଷେ ଘଟଣାର ଦୀର୍ଘ ସମୟ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ କିମ୍ବା ନିକଟସ୍ଥ ତୁରୁମୁଙ୍ଗା ପୋଲିସ ଦ୍ୱାରା ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ନ ପଠାଇବାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରାଧା ବେହେରା, ମୁରଲୀ ବେହେରା, ଗୋପେଶ୍ୱର ବେହେରା ଆଉ ସନାତନ ମୁଣ୍ଡା। ଆମେ କାମ କରୁ କରୁ ଆଜ୍ଞା କାନ୍ଥି ପଡ଼ିଦେଲା, ଆମେ ଜାଣିପାରିଲୁନି, ମରି ଯାଇଛନ୍ତି ଆଉ।
କେମିତି କଣ ପଡ଼ିଗଲା? ତମେ ଏପଟେ ଥିଲ ସେ
ନାଇଁ ଆଜ୍ଞା, ଆମେ ସାଇଡ୍ରେ ଥିଲୁ ଆଉ ସେମାନେ ଖୁଡ଼ୁଥିଲେ ମଝିରେ। ସେ ମଝିରେ ଖୁଡ଼ୁ ଖୁଡ଼ୁ ଆଉ ସେ କାନ୍ଥି କେତେବେଳେ ପଡ଼ି ଖସି ଯାଇଛି, ଆମେ ଜାଣିନି, ମରିଗଲେ ଆଉ।
କାହା ଘର କାମ କରୁଥିଲେ, କୋଉଠି?
ଚିନା ବେହେରା ଆଜ୍ଞା।
କୋଉ ଗାଁର, କଣ?
ଚେମଣା ଆଜ୍ଞା।
କଣ କାମ କରୁଥିଲେ?
କାନ୍ଥି ଭଙ୍ଗା ଚାଲିଥିଲା ଆଜ୍ଞା ଆଉ।
ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।